ଆପଣ ଦେଖୁ ଚାରିପଟେ ବୁଲିକି ଦେଖନ୍ତୁ, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ଆଉ ଦେଖିବା ଯେ ପଛପଟର ଟ୍ରେନ୍ ଲାଇନ୍। ବର୍ତ୍ତମାନ ମାମୁଁ ଘର ପାଖକୁ ଆସିଥିଲି। ମାମୁଁ ଘର ପାଖରେ ଟ୍ରେନ୍ ଲାଇନ୍ ଦେଖନ୍ତୁ। ଆଜି ହେଉଛି ଦଶମୀ, ଯିଏକି ବିଜୟା ଦଶମୀ, ଯିଏକି ଦଶହରା। ଆଉ ଦଶହରା ଉପଲକ୍ଷେ ମାମୁଁ ଘରକୁ ଆସିଥିଲି। ଆଜି ମୁଁ ଯିବି ଘଣ୍ଟେଶ୍ୱର ଯିବି, ଆପଣଙ୍କୁ ଦେଖେଇବି ଯିଏକି ଘଣ୍ଟେଶ୍ୱର ଯେଉଁ ଅଛି ବଡ଼ ହନୁମାନ ଅଛି, ହନୁମାନ ବାଟିକା ଅଛି। ଆଜି ଆପଣଙ୍କୁ ଦେଖେଇବି ଆଉ ବାଟିକାଟା କେମିତି କ'ଣ ଅଛି। ଆଉ ଆପଣଙ୍କୁ ତ ପୂର୍ବରୁ ଭିଡ଼ିଓ ଦେଖେଇଦେଲି, ଫିର୍ ବି ଆଜି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା, ମୋ ଗାଡ଼ି ଅଛି, ଅଲରେଡ଼ି ଅଛି। ଆଉ ବର୍ତ୍ତମାନ ମୁଁ ଟ୍ରେନ୍ ଲାଇନ୍ ପାଖରେ ଅଛି। ଆଉ ଯିବି ବର୍ତ୍ତମାନ, ଆପଣଙ୍କୁ ଦେଖେଇବି ହନୁମାନ ବାଟିକା, ଆପଣମାନେ ଦେଖିବେ ଆଉ ହନୁମାନଙ୍କୁ ବି ଆପଣ ଦର୍ଶନ କରିବେ। ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଘଣ୍ଟେଶ୍ୱର ଯିବା ପାଇଁ ବାଟରେ ଅଛି, ଦେଖନ୍ତୁ। ଆଉ ଜଷ୍ଟ ଟିକେ ଆଗକୁ ଆସିଲେ ଘଣ୍ଟେଶ୍ୱର ପଛରେ ଦେଖନ୍ତୁ ଗୋଟେ ରୋଡ଼ରେ କେତେ ପାଣି ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ପାଣି ଦେଖନ୍ତୁ କେତେ ପୁରା ରୋଡ଼ର ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ବର୍ତ୍ତମାନ ବାଇକ୍ ଚକା ବୁଡ଼ି ଯାଉଛି ପୁରା। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ବବୁଲ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ପାଣି ଜଷ୍ଟ ପାସ୍ କଲୁ। ଆଗରେ ବି ଦେଖନ୍ତୁ ପାଣି ବି ଅଛି, ଦେଖନ୍ତୁ। ଦେଖିପାରୁଥିବେ ମୁଁ ଅଛି ବର୍ତ୍ତମାନ ଟୁଟାପଡ଼ା ଛକରେ ଅଛି। ବର୍ତ୍ତମାନ ହନୁମାନ ପାଖକୁ ଯାଉଛି ବର୍ତ୍ତମାନ, ଦେଖନ୍ତୁ। ଆଗରେ ହନୁମାନ ଅଛି। ଏ ଦେଖିବେ ଟୁଟାପଡ଼ା ଛକ, ଜଷ୍ଟ ଆଗକୁ ଗଲେ ହନୁମାନ ପଡ଼ିବ, ଘଣ୍ଟେଶ୍ୱର ହନୁମାନ। ଆଗରେ ହନୁମାନ, ବହୁତ ବଡ଼ ହନୁମାନ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ସବୁ ବିଲ ପୋଖରୀ ଅଛି, ଫାଙ୍କା ଏରିଆ ପଟରେ। ଆଉ ଦେଖିବା ପାଇଁ ବଢ଼ିଆ ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଆଜି ହେଉଛି ବିଜୟା ଦଶମୀ, ଯିଏକି ଦଶହରା। ଦଶହରା ଉପଲକ୍ଷେ ମୁଁ ଆସିଥିଲି ଆଜି ହନୁମାନଙ୍କ ଦର୍ଶନ କରାଇବି ଆପଣମାନଙ୍କୁ, ଆପଣମାନେ ଦର୍ଶନ କରିବେ। ଆଉ ଆଜି ବହୁତ ବଡ଼ ଦିନ ଆଜି। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମୁଁ ଟୁଟାପଡ଼ା ହନୁମାନ ଯେଉଁ ଅଛି, ହନୁମାନ ବାଟିକା ପାଖରେ ଅଛି। ଦେଖନ୍ତୁ ପଛପଟ ହନୁମାନ ଅଛନ୍ତି। ଆଉ ହନୁମାନ ବାଟିକାରେ ଅଛନ୍ତି। ବହୁତ ସାରା ଲୋକ ଆଜି ଆସିଛନ୍ତି, ଯିଏକି ବିଜୟା ଦଶମୀ। ଆଜି ବିଜୟା ଦଶମୀ ଉପଲକ୍ଷେ ବର୍ତ୍ତମାନ ଆସିଛନ୍ତି, ଯେଉଁକି ବଜରଙ୍ଗ ବାଲି ଦର୍ଶନ କରିବାକୁ ଆସିଛନ୍ତି। ଦେଖନ୍ତୁ ହନୁମାନ ବାଟିକା ମୁଁ ଆସିଥିଲି ବର୍ତ୍ତମାନ। ଆଉ ଦେଖନ୍ତୁ ବଢ଼ିଆ ଲାଗୁଛି ଜାଗାଟି, ବହୁତ ବଡ଼ ସୁନ୍ଦର ପ୍ଲେସ୍। ଆଉ ବର୍ତ୍ତମାନ ମୁଁ ପାଖକୁ ଯିବି, ଆପଣଙ୍କୁ ଦର୍ଶନ କରାଇବି କେମିତି ହନୁମାନ ବଜରଙ୍ଗ ବାଲି ବାଗା ହେଇଛି, ଆପଣ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ମୁଁ ଯିବି ପାଖକୁ। ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ଦେଖନ୍ତୁ ଫଟୋ ବି ଉଠାଉଛନ୍ତି ସମସ୍ତେ। ଆଉ ଜାଗାଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେଟା ହନୁମାନ ବାଗା ହେଇଛି, ବହୁତ ହନୁମାନ, ଗୋଟେ ସବୁଠୁ ବଡ଼ ବାଗା ହେଇଛି, ଆଉ ସବୁ ଛୋଟ ଛୋଟ ବାଗା ହେଇଛି। ହନୁମାନ ବାଟିକା ଏମିତି ଧରଣର ଆମ ଏପଟର ଏରିଆରେ କେଉଁଠି ବି ନାହିଁ। ପ୍ରଥମ କରି ଏମିତି ବନା ହେଇଛି ଟୁଟାପଡ଼ା ଯାଇ ଘଣ୍ଟେଶ୍ୱରରେ। ଆଉ ଏପଟେ ଦେଖାଯାଏ ପାର୍କ, ଦେଖିପାରୁଥିବେ ପାର୍କ ବହୁତ ସୁନ୍ଦର ହେଇଛି। ମୁଁ ହନୁମାନ ବାଟିକା ଭିତରେ ଅଛି, ଆପଣ ଦେଖନ୍ତୁ ଚାରିପଟେ ବୁଲିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ବହୁତ ବଡ଼ ହନୁମାନ ଦେଖିପାରୁଥିବେ, ବହୁତ ବଡ଼ ହନୁମାନ ନାହିଁ। ଆଉ ଆମ ଏପଟେ ଏରିଆରେ ବି କେଉଁଠି ବାଗା ହେଇନି, ଏତେ ବଡ଼ ହନୁମାନ କେଉଁଠି ବାଗା ହେଇନି। ସବୁଠୁ ବଡ଼ ଗୋଟେ ବାଗା ହେଇଛି, ଆଉ ସବୁ ଛୋଟ ଛୋଟ ବାଗା ହେଇଛି। ଇଏ ହନୁମାନ ଦେଖନ୍ତୁ, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା। ଦେଖନ୍ତୁ ଲୋକମାନେ ସବୁ ଆଜି ଆସିଛନ୍ତି, ଫଟୋ ବି ଉଠାଉଛନ୍ତି ସବୁ ଆଜି, ଯିଏକି ଆଜି ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କର ମନ ଅଛି ଯିଏକି ଭଗବାନଙ୍କ ଦର୍ଶନ କରିବା, ଯିଏକି ଆଜି ଗୋଟେ ଦିନଟି ଖୁସିର ଦିନ, ସମସ୍ତଙ୍କୁ ଭଗବାନ ପାଖରେ ଟିକେ ପ୍ରାର୍ଥନା କରିବା ମଙ୍ଗଳ କାମନା ପାଇଁ। ସେଥିପାଇଁ ସମସ୍ତେ ଧାଇଁ ଆସିଛନ୍ତି ଯିଏକି ବଜରଙ୍ଗ ବାଲି ପାଖକୁ। ଦେଖନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପାର୍କ ଦେଖାଯାଏ, ବର୍ତ୍ତମାନ ପାର୍କ ବନ୍ଦ ଅଛି, ସନ୍ଧ୍ୟା ସମୟରେ ପାର୍କ ଖୋଲାଯିବ। ଆଉ ପାର୍କ ବହୁତ ସୁନ୍ଦର ହେଇଛି, ଏମିତି ଧରଣ ବି ଆମ ଏପଟେ କେଉଁଠି ହେଇନି ଏତେ ସୁନ୍ଦର। ଦେଖି ଆପଣମାନେ ଥରେ ପାର୍କ ଗଲେ ଦେଖ ଛାଡ଼ିଯିବାକୁ ଇଚ୍ଛା ହେବନି। ଯିଏକି ଦେଖନ୍ତୁ ପାର୍କରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାହେଇଛି ଆଉ ଭଲ ଡିଜାଇନ୍ ବି ହେଇଛି ଦେଖନ୍ତୁ। ଆଉ ମେନ୍ ଗେଟ୍ ଦେଖନ୍ତୁ, ଏପଟେ ଦେଖୁଛି ବହୁତ ସୁନ୍ଦର ଲାଗୁଛି। ଆଜି ମୁଁ ଆସିଥିଲି ଘଣ୍ଟେଶ୍ୱର ଯେ ଟୁଟାପଡ଼ା ହନୁମାନ। ଆଜି ଆପଣ ଟୋଟାଲ ଟୁଟାପଡ଼ା ହନୁମାନ ଦେଖେଇଲି, ଆଉ ଆପଣମାନେ ଦର୍ଶନ କଲେ ହନୁମାନ ଦର୍ଶନ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।